କୋଦଳା ଦ୍ୱିତୀୟ ଲହରରେ ମହାମାରୀ କରୋନା ଉଗ୍ର ରୂପ ଧାରଣ କରି ବହୁ ଜୀବନ ନେଇସାରିଲାଣି। ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଓଡ଼ିଶା ସରକାର ଲକଡାଉନ ଘୋଷଣା କରିଥିବା ବେଳେ ବହୁ ଅସହାୟ, ନିରାଶ୍ରୟ ରୋଜଗାରହୀନ ହୋଇପଡ଼ିଛନ୍ତି। ବହୁ ଅସହାୟ, ନିରାଶ୍ରୟ ଭୋକ ଉପାସରେ ପଡ଼ି ରହିଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ କୋଦଳା ଏନ୍ଏସିର ଶ୍ରଦ୍ଧାଞ୍ଜଳି ନାୟକଙ୍କ ସମେତ ଗୋଟିଏ ଟିମ୍ ବସ୍ଷ୍ଟାଣ୍ଡ ଓ ପ୍ରତ୍ୟେକ ସାହି ବୁଲି ବୁଲି ନିରାଶ୍ରୟମାନଙ୍କୁ ଚିହ୍ନଟ କରି ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ଯଦି କେହି ବି ଅସହାୟ, ନିରାଶ୍ରୟ ଭୋକ ଉପାସରେ ରହିଯାଇଥାନ୍ତି, ସେମାନଙ୍କୁ ଆମ୍ଭେ ରନ୍ଧା ଖାଦ୍ୟ ଓ ଦୁଇ ଓଳି ସେମାନଙ୍କ ନିକଟକୁ ଯାଇ ପ୍ରଦାନ କରିବୁ ବୋଲି ଏନ୍ଏସି ତରଫରୁ କହିଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶଶୁରକୁ ପିଟିପିଟି ହତ୍ୟା କରିଛି ବୋହୂ। ଘରୋଇ କଳହକୁ କେନ୍ଦ୍ର କରି ବୋହୂ ଏହି ନାରକୀୟ କାଣ୍ଡ କରିଥିବା ଜଣାପଡ଼ିଛି। ଘରେ କେହି ନଥିବା ବେଳେ 65 ବର୍ଷର ଶ୍ୱଶୁରକୁ ଶ୍ରୀନିବାସ ବେଉରିଆଙ୍କୁ ବୋହୂ ପିଟିପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ରିଘାଗଡ଼ ଗାଁରେ। ଏନେଇ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି ମୃତ ଶ୍ରୀନିବାସ ଅବିବାହିତା ଝିଅ ସଂଯୁକ୍ତା। ଘଟଣା ସମ୍ପର୍କରେ ପୋଲିସ ଖୋଳତାଡ଼ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନଖି ଆରମ୍ଭ କରିଛନ୍ତି। ତଦନ୍ତରେ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ରିଘାଗଡ଼ ଗାଁର ବୃଦ୍ଧ ଶ୍ରୀନିବାସ ବଡ଼ ବୋହୂ କବିତା ଓ 6 ବର୍ଷର ନାତି ସହ ଘରେ ରୁହନ୍ତି। ସାନ ଓ ବଡ଼ ପୁଅ ଅନ୍ୟ ରାଜ୍ୟରେ କାମ କରନ୍ତି। ବଡ଼ ଝିଅ ବିବାହିତ ହୋଇଥିବା ବେଳେ ସାନ ଝିଅ ମାଉସୀ ଘର ଯାଇଥିଲେ। ଶ୍ରୀନିବାସ ବଡ଼ ବୋହୂ କବିତା ମଧ୍ୟରେ ଅଧିକାଂଶ ସମୟରେ ପାଟିତୁଣ୍ଡ ଲାଗି ରହିଥାଏ। ଗତକାଲି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିବା ନେଇ ପଡ଼ୋଶୀଙ୍କଠାରୁ ସୂଚନା ମିଳିଛି। ପାଟିତୁଣ୍ଡ ଉଗ୍ର ରୂପ ଧାରଣ କରିବାରୁ ଶ୍ୱଶୁରଙ୍କୁ ବୋହୂ କବିତା କଠିନ ବସ୍ତୁରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଘରର ଚଟାଣରେ ଛଟପଟ ହୋଇ ପ୍ରାଣ ହରାଇଛନ୍ତି ବୃଦ୍ଧ ଶ୍ରୀନିବାସ। ଘରର ଚଟାଣ ରକ୍ତରେ ବୁଡ଼ିଛି। ଆଜି ସକାଳେ ଖବର ପାଇ ଝିଅମାନେ ପହଞ୍ଚି ରାଜନଗର ଥାନାରେ ଜଣାଇଥିଲେ। ମୃତ ଶ୍ରୀନିବାସଙ୍କ ସାନ ଝିଅ ସଂଯୁକ୍ତା ରାଜନଗର ଥାନାରେ ତାଙ୍କ ବାପାଙ୍କୁ ଭାଉଜ ହତ୍ୟା କରିଥିବାର ଲିଖିତ ଅଭିଯୋଗ କରିଛନ୍ତି। IIC Tapan Kumar Nayak, SDPO Ranjan Kumar De, sub inspector Ajay Kumar Sahu ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୋଲିସ ଜଣକୁ ଥାନାରେ ଅଟକ ରଖି ଅଧିକ ଛାନଭିନ କରୁଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲାଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଅତିକ୍ରମ କରିଥିବା ବିଜୁ ଏକ୍ସପ୍ରେସ୍ we ରାସ୍ତାରେ ଆଜି ରାତି 8 ଘଣ୍ଟା ସମୟରେ ଶନିମାଳ ଏବଂ ବାଟତେର୍ମା ମଝି ରାସ୍ତାରେ ବାଇକ୍ ଓ ସାଇକେଲ ମଧ୍ୟରେ ଧକ୍କା ହୋଇଥିଲା। କରୋନା ପାଇଁ ସଟ୍ଡାଉନ୍ ହୋଇଥିବାରୁ ରାସ୍ତାରେ କେହି ବି ଯିବା ଆସିବା କରୁନଥିଲେ। ସେହି ସମୟରେ ଶନିମାଳର ରିଙ୍କୁ ବେହେରା ଖୁଟି କିଣି ଘରକୁ ଫେରୁଥିଲେ। ରାସ୍ତାରେ ଦୁଇ ଜଣ ବ୍ୟକ୍ତି ଆକ୍ସିଡେଣ୍ଟ ହୋଇ ଛଟପଟ ହେଉଥିବା ଦେଖି ଦୁଇ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ପରେ ଫୋନ୍ ଯୋଗେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିବା ଡେରି ହେବାରୁ ମେଲଛାମୁଣ୍ଡା ପୋଲିସକୁ ଫୋନ୍ ଯୋଗେ ଘଟଣା ବିଷୟରେ ଜଣାଇଥିଲେ। ଘଟଣାସ୍ଥଳକୁ ମେଲଛାମୁଣ୍ଡା ପୋଲିସ ଓ ଆମ୍ବୁଲାନ୍ସ ଏକା ସମୟରେ ପହଞ୍ଚି ଗୁରୁତର ବ୍ୟକ୍ତିଙ୍କୁ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ବିଜୁ ଏକ୍ସପ୍ରେସ୍ we ରାସ୍ତାର କାମ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ପୂରା ନ ହୋଇଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। କାମକୁ ଯେତେ ଶୀଘ୍ର ହେବ ସମ୍ପୂର୍ଣ୍ଣ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଯାହା ସଭିଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଜନସାଧାରଣଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଚିନ୍ତାରେ ପଡ଼ିଛନ୍ତି। ଏବେ ବରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ କରୋନା ଆତଙ୍କ ଖେଳାଉଛି। ବିଶେଷ କରି ସୋହେଲା ବ୍ଲକ ଶନିମାଳ ଗ୍ରାମରେ କରୋନା ଆତଙ୍କ ସୃଷ୍ଟି କରିଛି। ଦୁଇ ଭିତରେ ତିନି ଜଣଙ୍କ ଜୀବନ ନେଲାଣି। ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ପ୍ରଶାସନ ଶନିମାଳ ଗ୍ରାମକୁ ରେଡ୍ ଜୋନ୍ ଘୋଷଣା କରିଛନ୍ତି। ଗ୍ରାମର ଚାରିପାର୍ଶ୍ୱକୁ ସାନିଟାଇଜ୍ କରାଯାଇଛି। ବିଗତ 24 ଘଣ୍ଟା ମଧ୍ୟରେ ବରଗଡ଼ ଜିଲ୍ଲାରେ 375 ଜଣ ନୂତନ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ କେନ୍ଦୁଝର ଜିଲ୍ଲାର ହୋଇଥିବା ସମୟରେ ଜଣେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଓ ଅନ୍ୟ ଜଣେ ବୁର୍ଲା ଏମ୍ସିଏଲ୍ର ବୋଲି ଜଣାପଡ଼ିଛି।
ବରଗଡ଼ ଜିଲ୍ଲାରେ ସମସ୍ତ ବ୍ଲକମାନଙ୍କରେ ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେବା ସହ କେତେ କରୋନା ରୋଗୀଙ୍କୁ ଜୀବନ ଦେବାକୁ ପଡୁଛି। ଏ କରୋନା ପାଇଁ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଗାଁମାନଙ୍କୁ ଯାଇ ସାନିଟାଇଜର, ମାସ୍କ ଦେବା ସହ କରୋନା ରୋଗୀମାନଙ୍କୁ ହସ୍ପିଟାଲକୁ ନେବା ପାଇଁ ସାହାଯ୍ୟ କରୁଛନ୍ତି ଓ ସଙ୍ଗରୋଧରେ ଥିବା ବ୍ୟକ୍ତିଙ୍କ ପାଇଁ ଖାଇବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବାରେ ବ୍ୟବସ୍ଥା କରୁଛନ୍ତି। ତାଙ୍କର ଆମ୍ବୁଲାନ୍ସକୁ ସେ ସମକଳ୍ପ ପରିବାରକୁ ପରିଚାଳନା ପାଇଁ ପ୍ରଦାନ କରିଛନ୍ତି। ସେହିପରି ସୋହେଲା ବ୍ଲକର ବିଭିନ୍ନ ଅଞ୍ଚଳ ପାଇଁ ହେଲ୍ପଲାଇନ୍ ଜାରି କରିଛନ୍ତି। କୋଭିଡ ସହାୟତା, ଅକ୍ସିଜେନ୍ ସିଲିଣ୍ଡର, ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ସହାୟତା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରନ୍ତୁ ବୋଲି ମନ୍ତ୍ରୀ ସିଂ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ପ୍ରତିନିଧି ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।